ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପ୍ରିୟ ରାଧେଶ୍ୟାମ ପଣ୍ଡା ଆପଣମାନଙ୍କୁ ବହୁତ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଓଡ଼ିଆ ଟେକ୍ ସପୋର୍ଟକୁ। ତ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଆଜି ଗୋଟେ ଏମିତି ତଥ୍ୟ ଦେବି, ଯେଉଁଥିରେ କି ଆପଣମାନେ ଯେଉଁ ଷ୍ଟକ୍ ମାର୍କେଟରେ ଆପଣମାନେ ବହୁତ ସାରା ଷ୍ଟକ୍ ଲିଷ୍ଟେଡ୍ ହେଇଛନ୍ତି, ସେଥିରୁ କେମିତି ଭାବରେ ଆପଣମାନେ ଗୋଟେ ଷ୍ଟକ୍କୁ ଚୁଜ୍ କରିବେ ଯେଉଁଥିରେ କି ଆପଣମାନେ ଇନଭେଷ୍ଟମେଣ୍ଟ କରିବେ, ସେ ବିଷୟରେ ଆପଣମାନଙ୍କୁ ମୁଁ ଆଜି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି କି ଷ୍ଟକ୍ ମାର୍କେଟରେ ବହୁତ ସାରା ଷ୍ଟକ୍ ଲିଷ୍ଟେଡ୍ ହେଇକି ଅଛି। ଯେମିତିକି ଆପଣମାନେ ଦେଖିଥିବେ କି ଟିସିଏସ୍ ଠାରୁ ଆରମ୍ଭ କରିକି, ରିଲାଏନ୍ସ ଠାରୁ ଆରମ୍ଭ କରିକି ଛୋଟ ଛୋଟ ଷ୍ଟକ୍ ବି ଅଛନ୍ତି, ଯେଉଁଟାକୁ ପେନି ଷ୍ଟକ୍ ବୋଲି କୁହାଯାଏ, ଯାହାର ଦାମ 2 ଟଙ୍କା, ଟଙ୍କାଟେ, ଏମିତି ବି ପଇସା ବି 10 ପଇସା, 15 ପଇସାର ବି ଷ୍ଟକ୍ ଅଛି। ତ ତାଠୁ ଆରମ୍ଭ କରିକି ମ୍ୟାକ୍ସିମମ୍ ଆପଣଙ୍କର ଦେଖିବେ କି 72,000 ଟଙ୍କାର ବି ଏମ୍ଆର୍ଏଫ୍ ସେୟାର ବି ଅଛି। ତ ଆମେ କେଉଁ ଷ୍ଟକ୍ଟାକୁ ଚୁଜ୍ କରିବା ଯେଉଁଥିରେ କି ଆମେ ଇନଭେଷ୍ଟମେଣ୍ଟ କରିବା? ତ ଦର୍ଶକ ବନ୍ଧୁ, ଦୁଇଟା ପ୍ରସ୍ପେକ୍ଟ ଭ୍ୟୁରୁ ଆମେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚୁଜ୍ କରିପାରିବା। ଗୋଟେ ହେଉଛି କି ଲଙ୍ଗ ଟର୍ମ ପାଇଁ, ଆଉ ଗୋଟେ ହେଉଛି ସର୍ଟ ଟର୍ମ ପାଇଁ। ସର୍ଟ ଟର୍ମ ପାଇଁ ଆମେ ଚୁଜ୍ କରିବା କେଉଁ ଷ୍ଟକ୍? ଯେଉଁ ଷ୍ଟକ୍ ବେଶୀ ଭୋଲାଟାଇଲ୍ ରହୁଛି, ଭୋଲାଟାଇଲ୍ ମାନେ ତାର ଅପ୍ ଡାଉନ୍ ବେଶୀ ହେଉଥିବ, ସେଇ ଷ୍ଟକ୍ ଗୁଡ଼ିକୁ ଆମେ ଇଣ୍ଟ୍ରାଡେ ପାଇଁ, ମାନେ ଗୋଟେ ଦିନ କିଣିକି ଗୋଟେ ଦିନରେ ବିକିବା ପାଇଁ ଆମେ ତାକୁ ଚୁଜ୍ କରିପାରିବା। ଏବଂ ଡେଲିଭରି ପାଇଁ ଆମେ ଦେଖିବା କି ତାର ବର୍ଷକରେ କେତେ ରିଟର୍ନ ଆସୁଛି। ସେଟା ଆମେ କେମିତି ଚେକ୍ କରିବା? ମନି କଣ୍ଟ୍ରୋଲ ବଗେରା ଆପ୍ଲିକେସନ୍ ଅଛି, ଆପଣମାନେ ସେଇଠି ଯାଇକି ଚେକ୍ କରିପାରିବେ କି ଗୋଟେ ବର୍ଷରେ ତାର ରିଟର୍ନ କେତେ ରହୁଛି। ଆଉ ଯେମିତିକି ଆପଣମାନେ ଦେଖିପାରିବେ କି ସେଇଟା ବୁଲିଶ ଷ୍ଟକ୍ ନା ବିୟରିଶ ଷ୍ଟକ୍, ମାନେ ତାର ଅପୱାର୍ଡ ମୁଭମେଣ୍ଟ ଭଲ ଅଛି ନା ଡାଉନୱାର୍ଡ ମୁଭମେଣ୍ଟ ଭଲ ଅଛି। ତ ତାକୁ ନେଇକି ଆପଣମାନେ ମଧ୍ୟ ଯଦି ଡାଉନୱାର୍ଡ ମୁଭମେଣ୍ଟ ରହୁଥିବ, ତାହେଲେ ଆପଣମାନେ କଲ୍ ପୁଟ୍ ଅପସନ୍କୁ ନେଇକି ମଧ୍ୟ ଆପଣମାନେ ଟ୍ରେଡ୍ କରିପାରିବେ। ଇଣ୍ଟ୍ରାଡେରେ ମଧ୍ୟ ଆପଣମାନେ ଯଦି ଦେଖୁଛନ୍ତି ଗୋଟେ ସେୟାର ଖସୁଛି, ତେବେ ଆପଣମାନେ ସର୍ଟ ସେଲ୍ ମଧ୍ୟ କରିପାରିବେ। ତ ଦର୍ଶକ, ଏ ହେଉଛି କି ଗୋଟେ ସେୟାରକୁ ଆମେ ଚୁଜ୍ କରିବା କିପରି କି ଆମେ କିଣିବା ପାଇଁ, ବିକିବା ପାଇଁ ବା ଆପଣମାନେ ଇଣ୍ଟ୍ରାଡେ ପାଇଁ ବା ଲଙ୍ଗ ଟର୍ମ ପାଇଁ, ଡେଲିଭରି ପାଇଁ, ସେଇ ଜିନିଷଟି ଆମେ ଚୁଜ୍ କରିପାରିବା ସେଇ ପ୍ରସ୍ପେକ୍ଟ ଭ୍ୟୁରୁ। ଏବଂ ମଧ୍ୟ ଆମେ ଦେଖିବା କି କେତେ ଭୋଲାଟାଇଲ୍ ରହୁଛି। ଯଦି ବେଶୀ ଭୋଲାଟାଇଲ୍ ରହୁଛି, ତାହେଲେ ଇଣ୍ଟ୍ରାଡେ ପାଇଁ ପରଫେକ୍ଟ। ଆଉ ଯେଉଁ ସେୟାର ଗୋଟେ ମୋସନରେ ବଢ଼ୁଛି, ଲଙ୍ଗ ଟର୍ମରେ ବଢ଼ୁଛି, ତାକୁ ଆମେ ଚୁଜ୍ କରିବା ଯେଉଁଥିରେ କି ଆମେ ଡେଲିଭରି ଅପସନ୍ ପାଇଁ ନେବା। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ରହିଲା କି ଆମେ ତ ଷ୍ଟକ୍ ରିଲେଟେଡ୍ ଜିନିଷ ଜାଣିଗଲେ କି କିପରି ଭାବେ ଆମେ ଟ୍ରେଡ୍ କରିବା। ତ ଟ୍ରେଡ୍ କରିବା ପାଇଁ ହେଲେ ବିଭିନ୍ନ ସାରା ବ୍ରୋକର ଅଛନ୍ତି। ଯେମିତି ଆପଣମାନଙ୍କୁ ବର୍ତ୍ତମାନ ମୁଁ ଜଣାଇବି ଆଞ୍ଜେଲ ବ୍ରୋକର ବିଷୟରେ। ଆଞ୍ଜେଲ ବ୍ରୋକିଂ ଯେଉଁଟାକି 30 ବର୍ଷ ହେଲା ସେମାନେ ବ୍ରୋକରେଜ୍ ଇଣ୍ଡଷ୍ଟ୍ରିରେ ସେମାନେ ଅଛନ୍ତି, ଯେଉଁମାନେ କି ଷ୍ଟ୍ରିମ୍ ଲାଇନଲି ସେମାନେ ହେଲ୍ପ କରୁଛନ୍ତି ବ୍ରୋକର ମାନେ ଯେଉଁ ଆମର ଇନଭେଷ୍ଟରମାନଙ୍କୁ। ତ ଆପଣମାନଙ୍କ ପାଇଁ ବର୍ତ୍ତମାନ ସୁବର୍ଣ୍ଣ ସୁଯୋଗ ଅଛି, ଆପଣମାନେ ଡିମାଟ୍ ଆକାଉଣ୍ଟ ଓପନିଂ କରିପାରିବେ। ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଆପଣମାନେ ଡାଇରେକ୍ଟଲି ଯାଇକି ଓପନ୍ କରିପାରିବେ, ଯେଉଁଟାକି ପୁରା ଫ୍ରି ଅଫ୍ କଷ୍ଟ। ଆପଣମାନେ ଡିମାଟ୍ ଆକାଉଣ୍ଟ ଓପନିଂ କରିପାରିବେ ଏବଂ 30 ଦିନ ପାଇଁ ଆପଣମାନଙ୍କୁ ବ୍ରୋକରେଜ୍ ଫ୍ରି ରହିବ। ଆପଣମାନଙ୍କୁ କୌଣସି ଟଙ୍କାଟିଏ ବ୍ରୋକରେଜ୍ ଦେବାକୁ ପଡ଼ିବ ନାହିଁ। ଏବଂ ତା ସହିତ ଆପଣମାନଙ୍କର ତାପରେ 30 ଦିନ ପରେ ଆପଣମାନଙ୍କର ଯେଉଁ ଲଙ୍ଗ ଟର୍ମ, ଯେଉଁଟାକି ଆପଣମାନେ ଡେଲିଭରି କରୁଛନ୍ତି, ଡେଲିଭରିରେ ଆପଣମାନଙ୍କୁ ଜିରୋ ବ୍ରୋକରେଜ୍, ଇକ୍ୱିଟିରେ ଆପଣମାନଙ୍କୁ ଜିରୋ ବ୍ରୋକରେଜ୍ ଦେବାକୁ ପଡ଼ିବ। ଯଦି ଆପଣମାନେ ଇଣ୍ଟ୍ରାଡେ କରୁଛନ୍ତି କମୋଡିଟି ବା ଆପଣମାନଙ୍କର ଯେଉଁ କରେନ୍ସିରେ, ତେବେ ଆପଣମାନଙ୍କୁ ପର୍ ଯେଉଁଟା ଟ୍ରେଡ୍ରେ ଆପଣମାନଙ୍କୁ ₹20 ଦେବାକୁ ପଡ଼ିବ। ତ ଦର୍ଶକ, ଏ ହେଉଛି ଆଞ୍ଜେଲ ବ୍ରୋକିଂ ବିଷୟରେ। ଆପଣମାନେ ଯାଇକି ଡେସ୍କ୍ରିପସନରୁ ଆପଣମାନେ ଡିମାଟ୍ ଆକାଉଣ୍ଟ ଓପନିଂ କରିପାରିବେ। ତ ଦର୍ଶକ, ମୁଁ ଆପଣମାନଙ୍କୁ ଯେଉଁ ବେସିକ୍ ରିଲେଟେଡ୍ ତଥ୍ୟ ଦେଲି କି ଆପଣମାନେ କିପରି ଭାବେ ଷ୍ଟକ୍କୁ ଚୁଜ୍ କରିବେ, ତାକୁ ଆପଣ ଫଲୋ କରନ୍ତୁ। ଯଦି ଆପଣମାନେ ଡେପ୍ଥ ଆନାଲିସିସ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ, ନିହାତି ଭାବେ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବି। ତ ଦର୍ଶକ, ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଥରେ ଦେଖା ହେବ କିଛି ନୂଆ ଇଣ୍ଟରେଷ୍ଟିଂ ଟେକ୍ନିକାଲ ଭିଡ଼ିଓ ସହିତ ନେକ୍ସଟ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।